ସ୍ୱାମୀ ମର୍ଡର ପ୍ଲଟ୍ରେ ସ୍ତ୍ରୀ ମାଷ୍ଟର ମାଇଣ୍ଡ। ପ୍ରେମିକ ଏବଂ ସମ୍ପର୍କୀୟ ଭାଇ ସହିତ ମିଶି ନିଲି ରଚିଥିଲା ଷଡ଼ଯନ୍ତ୍ର। ଖୋର୍ଦ୍ଧାରେ ସୁଟକେସ୍ରୁ ମୃତଦେହ ମିଳିବା ଘଟଣାର ପର୍ଦ୍ଦାଫାଶ। 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ମଦ ପିଆଇବା ପରେ ତଣ୍ଟି ଚିପି କରିଥିଲେ ହତ୍ୟା। ଦାରୁ ଗାଁରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ସର୍ବସମ୍ମୁଖରେ ହୁତୁହୁତ ହୋଇ ଜଳିଗଲା ଯାତ୍ରୀବାହୀ ବସ୍। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ବସ୍ରେ ଭୟାବହ ଅଗ୍ନିକାଣ୍ଡ। ସମ୍ପୂର୍ଣ୍ଣ ପୋଡ଼ିଗଲା A1 ନାମକ ବସ୍। ସ୍ଲିପର ଏସିରେ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ସନ୍ଦେହ। ନିଆଁ ଲିଭିବା ଅଗ୍ନିଶମ ବାହିନୀ ନିଆଁ ଲିଭାଇଲା। କେହି ମୃତାହତ ହୋଇନଥିବା ସୂଚନା। ତଦନ୍ତ କରୁଛି ପୋଲିସ। ପୁଣି ହକି ବିଶ୍ୱକପ୍ ଟିକେଟ୍ ବ୍ଲାକ୍। ଗ୍ରାହକ ବେଶରେ ଯାଇ ମାଡ଼ି ବସିଲା ପୋଲିସ। 4 ଜଣ ବ୍ଲାକରଙ୍କୁ କାବୁ କଲା ଭୁବନେଶ୍ୱର ନୟାପଲ୍ଲୀ ଥାନା ପୋଲିସ। 8ଟି ଟିକେଟ୍ ଜବତ। 10 ଗୁଣା ଦରରେ ବିକ୍ରି କରୁଥିଲେ ଅଭିଯୁକ୍ତ। ପୂର୍ବରୁ ମଧ୍ୟ କିଛି ବ୍ଲାକରଙ୍କୁ ଗିରଫ କରିଥିଲା ପୋଲିସ। ଭଲ ଇଞ୍ଜିନିୟରିଂ କଲେଜରେ ନାମଲେଖା ନାଁରେ ଠକେଇ। ଭୁବନେଶ୍ୱରରୁ ବନ୍ଧା ହେଲା ଦିବ୍ୟ ସିଂ ପୂଜାରୀ। ପୁଅର ଆଡମିସନ ପାଇଁ ଟଙ୍କା ଦେଇଥିଲେ ରାଉରକେଲାର ପ୍ରସନ୍ନ ସେନାପତି। ବିଭିନ୍ନ ପର୍ଯ୍ୟାୟରେ 33,75,000 ଟଙ୍କା ଲୁଟ୍। ଗିରଫ ପରେ କୋର୍ଟ ଚାଲାଣ କଲା ସେକ୍ଟର 19 ଥାନା ପୋଲିସ। ବିଏମ୍ସି ବଜେଟ୍ ପାଇଁ ପ୍ରସ୍ତୁତି। 27ରେ ପୂର୍ଣ୍ଣାଙ୍ଗ ବଜେଟ୍ ଆଲୋଚନା ପରେ ସରକାରୀ ଅନୁମୋଦନ ପାଇଁ ପଠାଯିବ। ପ୍ରସ୍ତୁତ ହୋଇଛି 676 କୋଟିର ଚିଠା ବଜେଟ୍। ୱାର୍ଡ ଅଫିସରଙ୍କର ଅଭାବ ଏବଂ ରାଜସ୍ୱ ଆଦାୟରେ ବାଧକ। ବ୍ୟବସ୍ଥିତ ହେବ ହୋଲ୍ଡିଂ, ପାର୍କିଂ ଏବଂ ହୋର୍ଡିଂ। ଟିକସ ଖିଲାପୀଙ୍କୁ ଚିହ୍ନଟ ସହିତ ସଚେତନତାକୁ ଗୁରୁତ୍ୱ। ପୁରୀ ଗ୍ଲୋରି ଫେଷ୍ଟ ଉଦଯାପିତ। 3 ଦିନ ଧରି ଚାଲିଥିଲା ଉତ୍ସବ। ଗ୍ଲୋରି କୁଇନ୍ 2023ର ମୁକୁଟ ପିନ୍ଧିଲେ ହାଇଟେକ୍ କଲେଜର ନର୍ସିଂ ଛାତ୍ରୀ ପୂଜା ବିଶ୍ୱାସ। ଖଲିକୋଟ ବିଶ୍ୱବିଦ୍ୟାଳୟ ଦଳଗତ ଚାମ୍ପିୟନ। 14 ବିଭାଗରେ ଛାତ୍ରଛାତ୍ରୀ ପୁରସ୍କୃତ। ବେଳାଭୂମିରେ ବଲିଉଡ କଣ୍ଠଶିଳ୍ପୀ ଅନେକ ଧରଙ୍କ ସହିତ ଝୁମିଲେ ଦର୍ଶକ। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଗଜଲ ସନ୍ଧ୍ୟା ଅପେକ୍ଷା। ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କ କାର୍ଯ୍ୟକ୍ରମରେ ସଙ୍ଗୀତ ପରିବେଷଣ କଲେ ବହୁ ଯୁବ କଣ୍ଠଶିଳ୍ପୀ। ଶ୍ରୋତାଙ୍କୁ ମନ୍ତ୍ରମୁଗ୍ଧ କଲା ସଙ୍ଗୀତ ଏବଂ ସଂଳାପର ମହାମିଳନ। ଉଦ୍ଘାଟନ କଲେ ରାଜ୍ୟପାଳ। ମିଡିଆ ପାର୍ଟନର ଭାବରେ ଦୈନିକ ସକାଳର ସିଇଓଙ୍କୁ ସମ୍ବର୍ଦ୍ଧନା। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 126ତମ ଜୟନ୍ତୀ। ଚଳଚଞ୍ଚଳ ହେଲା କଟକ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ। ଝଟକିଲା ଓଡ଼ିଆ ବଜାର ସ୍ଥିତ ଜାନକୀନାଥ ଭବନ। ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ବହୁ ବିଶିଷ୍ଟ ବ୍ୟକ୍ତି। ଜାତୀୟ ପତାକା ଉତ୍ତୋଳନ କଲେ ନବୀନ ପଟ୍ଟନାୟକ।